ଘରେ ଘରେ ପ୍ରତ୍ୟେକ ଫ୍ୟାମିଲି ଭିତରେ ଆଉ ଭାଇ ଭାଇ ମଧ୍ୟରେ ଜମି ବିବାଦ ଲାଗି ରହିଛି। ଆଉ ଖାଲି ଜମି ନୁହଁ, କୋଉ ବି ଜିନିଷ ହଉ, ଘର ହଉ କିମ୍ବା ଆଉ କୋଉ କ'ଣ କେତେ ବି ମୂଲ୍ୟବାନ ଜିନିଷ ହଉ, ତାକୁ କ'ଣ ନିଜ ନାଁରେ କରିବା ପାଇଁ ସେ ବିବାଦରେ ଲାଗି ରହିଛନ୍ତି। ମାନେ ଏବେ ଦେଖିବ ଯଦି ଘରେ ଘରେ ଯୋଉ ଭାଇମାନଙ୍କ ସହିତ ସେ ଛୋଟରୁ ଖେଳିକି ବଡ଼ ହେଇଛନ୍ତି, ତାଙ୍କ ଏଗେନଷ୍ଟରେ ବି ସେ କ'ଣ ଲଢ଼ିବାକୁ ପଛଉନାହାନ୍ତି, ତାଙ୍କ ସହିତ ବି ସେ କ'ଣ ହେଲା ଲଢ଼େଇ କରିବାକୁ ପଛଉନାହାନ୍ତି। ଆଉ ଏଇ ଯୋଉ ଭାଇ ଭାଇ ମଧ୍ୟରେ ବିବାଦ, କ'ଣ ଘରେ ଘରେ ଯୋଉ ଫ୍ୟାମିଲି ସଦସ୍ୟଙ୍କ ସହିତ କ'ଣ କଳି କରିବା, ଏଇଗୁଡ଼ାକ ଏବେଠୁ ହିଁ ଆସିନି। ଯଦି ୟାକୁ ଯାଇକି ଆମେ ଆଗକୁ ଦେଖିବା ନା, ଏଇ ଯୋଉ ଭାଇ ଭାଇ ମଧ୍ୟରେ ଜମି ପାଇଁ କିମ୍ବା ଘର ପାଇଁ ଯୋଉ ବିବାଦ ରହି ଆସୁଛି, ଏଗୁଡ଼ାକ ବହୁତ ମାନେ ଆଗକୁ ଯାଇକି ଯଦି ଦେଖିବା, ଯେବେଠୁ ମଣିଷର କ'ଣ ବିବେକ ଆଉ ଯେତେବେଳେ ବୁଦ୍ଧି ଆସିଲା ନା, ସେବେଠୁ ଏଇଗୁଡ଼ାକ ସବୁ ହେଇ ଆସୁଛି। ଆଉ ଯଦି ଏଇଗୁଡ଼ାକ ଦେଖିବା, ମାନେ ଆଗରୁ ଯେତିକି ହଉଥିଲା ତା ଅପେକ୍ଷା ଏବେ କ'ଣ ବହୁତ ଅଧିକ ମାତ୍ରାରେ ବଢି ଯାଇଛି। ପ୍ରାୟ ପ୍ରତ୍ୟେକ ଘରେ ଦେଖିବା। ଏବେ ତ ଏଗୁଡ଼ାକ କ'ଣ ଲୋକମାନେ ମୁହଁରୁ ମୁଁ କଥା ଶୁଣିବାକୁ ବି ପାଇଛି ଯେ ଯଦି ଭାଇ ଭାଇ ମଧ୍ୟରେ ଯଦି ଝଗଡ଼ା ନହେଲା ନା, ତାହେଲେ କିଛି ସମାଧାନ ହେବନି। ଏଇ କଥା ବି ମୁଁ ଶୁଣିଛି। ଆଉ ଏଗୁଡ଼ାକ ପ୍ରାୟ ସମସ୍ତେ କହୁଛନ୍ତି। ଏଇଗୁଡ଼ାକ ଯୋଉ କହୁଛନ୍ତି ଭାଇ ଭାଇ ମଧ୍ୟରେ ଯେ, ଆଉ ସତରେ ଏଇଗୁଡ଼ାକ ହଉଛି ପ୍ରତ୍ୟେକ ଘରେ। ଆମେ ଏଇ ଗୁଡ଼ାକ ଯୋଉ କଳି ହଳ ଯେତେ ବି ହଉଛି ଆମ ଫ୍ୟାମିଲି ସଦସ୍ୟଙ୍କ ସହିତ କିମ୍ବା କୋଉ ଭାଇ ଭାଇ ମଧ୍ୟରେ, ଏଇଗୁଡ଼ାକ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରେ ଘରେ ଆମେ ଦେଖିବାକୁ ପାଉଛୁ। ଆଉ ଯଦି ୟାକୁ ବୁଝିବାକୁ ଟ୍ରାଏ କରିବା ନା, ଆମେ ଦେଖୁଛୁ ଏଇ ଯୋଉ ଝଗଡ଼ା ବି ହଉଛି କ'ଣ ପାଇଁ, ଏଗୁଡ଼ାକୁ ଆମେ କେବେ ବୁଝିବାକୁ ଚାହିଁନୁ। ଆମେ ଚାହୁଁଛୁ ଯେ ଆମେ କ'ଣ ହେଲା ଯେତେ ବି ଝଗଡ଼ା କରିକି କାହା ସହିତ କଳି କରିକି ଯେତେ ଜିନିଷ ନିଜ ପାଖରେ ଯଦି ଯୋଡ଼ିଦେବା ନା, ତାହେଲେ ଆମେ କ'ଣ ହେଲା ଉପରକୁ ଚଢ଼ିଯିବା। ସେଇଗୁଡ଼ାକ ତ ଆମେ ଭାବୁଛୁ। ଆମକୁ କ'ଣ ହେଲା, ଯାହା ତ କିଛି ଭାବୁଥିବ ସେଇଥିପାଇଁ ତ ତମେ ଝଗଡ଼ା କରୁଛ, କଳି କରୁଛ। କିଛି ତମର ମାନେ କ'ଣ ତାକୁ ଯଦି ଏଇ ଯୋଉ ଜମି ପାଇଁ ବି, କୋଉ ଘର ପାଇଁ ବି, କିମ୍ବା କୋଉ ମୂଲ୍ୟବାନ ଜିନିଷ ପାଇଁ ତମେ ଯାହା ସହିତ ବି ଲଢ଼େଇ କରୁଛ, ତମେ କ'ଣ ଆଶା ନେଇକି ଲଢ଼େଇ କରୁଛ କହିଲ? ସେ ଜିନିଷକୁ ମୁଁ ଗୋଟେ ଗୋଟେ ଯଦି ମୋ ପାଖରେ ଆଣିଲି ନା, ତାହେଲେ କ'ଣ ହେଇଯିବ? ମୁଁ ତାଙ୍କଠୁ ଉପରକୁ ଉଠିଯିବି, ମୁଁ କ'ଣ ହେଲା ମୁଁ ଧନୀ ଇଏରେ ଗଣତି ହେବି। ସେମିତି ହିଁ ଭାବିକି ତମେ କରୁଛ ନା। ଆଉ ଏଇ ଯୋଉ ତମେ ନିଜକୁ ଭାବି ଦେଇଛ ଯେ ମୁଁ ଏଇ ଜିନିଷ ଗୁଡାକ ଯଦି ମୁଁ ତାଙ୍କ ମାନଙ୍କଠୁ ଝଗଡ଼ା କରିକି କଳି କରିକି ଯଦି ଆଣିବି ନା, ତାହେଲେ କ'ଣ ହେବ, ମୋ ଅହଙ୍କାର କ'ଣ ହେଲା ଉପରକୁ ଚଢିଯିବ। ସେଇ ତ ଭାବୁଛ ମୋର କରିବା ଦରକାର, ତାଙ୍କ ରହିବା ଦରକାର ନୁହଁ, ସେଇଟା ଭାବୁଛ। କ'ଣ ହେଲା, ଯଦି ସେଇ ଜମି ଅଛି, ଜମି ତ ଏବେ ବି ଅଛି, ଆଗରୁ ବି ଥିଲା, ଆଉ ଏବେ ତମେ ତାକୁ କ'ଣ କରିବାକୁ ଚାହୁଁଛ ଯେ ତମ ନାଁରେ କରିବାକୁ ଚାହୁଁଛ। କିନ୍ତୁ ସେ ଜମି ତ ଥିଲା ନା, ସେ ଜମି କେବେ ବି ନଥିଲା ବୋଲି ଆମେ କହିପାରିବାନି। ସେ ଜମି ଥିଲା, କିନ୍ତୁ ସେ ମୋ ନାଁରେ ନଥିଲା। ତାକୁ ଯଦି ସେଇ ଜମିକୁ ଯଦି ମୋ ନାଁରେ କରିଦେଲି ନା, ତାହେଲେ କ'ଣ ହେଲା, ମୋତେ ଶାନ୍ତି ମିଳିଯିବ, ତୃପ୍ତି ମିଳିଯିବ, ମୁଁ ଉପରକୁ ଉଠିଯିବି। ଆଉ ସେଇ ତମର ଯୋଉ ଭାବନା ଅଛି, ସତରେ କହିଲ, ଯଦି ଆମେ ଗୋଟେ ଗୋଟେ ଜିନିଷ ଆମେ ନିଜକୁ ଯୋଡୁଛୁ, ତମେ କହିଲ ଛୋଟ ବେଳୁ, ଛୋଟରୁ ଯେତେବେଳେ ବଡ଼ ହେଲ, ତମ ପାଖରେ କିଛି ଥିଲା? କିଛି ନଥିଲା ନା। କେତେ ଜିନିଷ ଯୋଡ଼ିଛ ଗୋଟେ ଗୋଟେ କହିଲ? ସବୁ ଜିନିଷ ଦେଖ, କୋଉ ଜିନିଷ ଯୋଡ଼ିନ ତମେ? ସବୁ ଯେତେବେଳେ ବଡ଼ ହେଲ, ସେ ବଡ଼ ହେଇକି ଭାବିଲ କ'ଣ ଟିକେ ଘର କରିବି, ସେ ଘର ଟିକେ କରିଦେଲ। ଘର କରିକି ଦେଖିଲ ଗୋଟେ ଘରରେ ହେଲାନି, ତାପରେ ଆଉ ଦିଟା ବି ଘର କରିଦେଲ। ଏ କରିଦେଲେ ମତେ କାଳେ ତୃପ୍ତି ମିଳିଯିବ, ଶାନ୍ତି ମିଳିଯିବ, ଯୋଉଟା ମୁଁ ଚାହୁଁଛି ଭିତରୁ, ଯୋଉ ମୋ ଭିତରେ ଜଣେ ବସିଛି, ସିଏ ତାକୁ ସେଇଥିରେ ହିଁ ସିଏ ତ କହୁଛି ଏଇଗୁଡାକ କର। ଦେଖ, ଦିଟା ଘର ବି କରିଦେଲ, ତାପରେ ଗଲ ସେଇଥିରେ କିଛି ମିଳିଲାନି, ତାପରେ କ'ଣ ବାହା ବି ହେଇଗଲ, କୋଉ ଝିଅକୁ ଦେଖିକି ଗୋଟେ ବାହା ବି ହେଇଗଲ। ଆଉ ବାହାଘର ପରେ ଯୋଉ ତମକୁ କ'ଣ ତମର ଶାରୀରିକ ସୁଖ ମିଳିବା କଥା, ସେ ବି ମିଳିଗଲା, ସେ ବି ଶାନ୍ତି ହେଲାନି। ତାପରେ ଛୁଆ ବି କରିଦେଲ, ସେଥିରେ ବି ଶାନ୍ତି ମିଳିଲାନି। ଏବେ କ'ଣ ହେଲା, ଏତିକିରେ ତମେ କେବେ ବି ବୁଝୁନ, ତମେ ପଚାରୁନ। ଆରେ ଏତେ ହେଲା ପରେ ବି ତଥାପି ତମେ ମାନୁନ। ତମେ କ'ଣ କରୁଛ ଏବେ? ତମ ଭାଇ ଭାଇ ମଧ୍ୟରେ କ'ଣ ହେଲା, ଜମି ଗୁଡାକ ଯଦି ଆଣିକି ଆଉ କ'ଣ ମୋର ନା ମୋ ନାଁରେ।
ମୋ ନାଁରେ, ସେଟା ବି ତମେ ଯୋଉ କହୁଛ ନା, ମୋ ପଣ ଯୋଉ ରଖୁଛି ନା, ସେଇ ହିଁ ତମର ଦୁଃଖର କାରଣ। ଜମି ତ ଆଗରୁ ଥିଲା, ସେ ଆଉ କଣ ଯେତେ ବି ଜିନିଷ ଥିଲା, ସେଇଗୁଡାକ ଯଦି ଜିନିଷ ଗୁଡାକ ମୋ ନାଁରେ କରିବି ନା, ତାହେଲେ ମୋ ଅହଙ୍କାରକୁ କଣ ହବ, କଣ ଖୁସି ମିଳିବ। ଆଉ ତମ ଯୋଉ ଭିତରେ ବସିଛି ନା, ସେଇ ଅହଙ୍କାର ହିଁ ତ ସେ କାମ କରୁଛି। ଏଇଗୁଡାକ ଯଦି କେବେ ବୁଝିବନି ନା, ୟାକୁ ଯାଇକି ଯଦି କେବେ ତମେ ଦେଖିବାକୁ ଚାହିଁବନି ନା, ତାହେଲେ ତମର ଏଇ ଯୋଉ ଅଛି ଘର ଘର ଭିତରେ କଳି, ଭାଇ ଭାଇ ମଧ୍ୟରେ ଯୋଉ ଝଗଡା, ଏଗୁଡାକ କେବେ ବି ତମର ସରିବନି। ଆଉ ଏଗୁଡାକୁ ଆମେ କେବେ ବି ଯାଉନୁ, ବୁଝୁନୁ। ଆମେ ତା ପାଇଁ କଣ, ଆମେ ଭାଇ ହଉ ଯିଏ ହଉ, ଆମେ କଣ ତାକୁ ଯେତେ ବି ତାର କ୍ଷତି କରିପାରିବା କଥା କରିଦବା, ତଥାପି ଆମେ ଏଇଗୁଡାକୁ ଆମେ ଦେଖିବାନି, ପଛଉନୁ ତାର ଯେତେ ଯୋଉ କ୍ଷତି। ଏମିତି ବି କଣ ହଉଛି, ତାକୁ ସେ କଣ ଲାଷ୍ଟ ଷ୍ଟେଜ କଣ ହତ୍ୟାର ପାଖକୁ ବି ସେ ପହଞ୍ଚି ଯାଉଛନ୍ତି, ହତ୍ୟା ବି କରିଦଉଛନ୍ତି, ଭାଇ ଭାଇ ମଧ୍ୟରେ ହତ୍ୟା କରାକରି ହେଉଛନ୍ତି। ଆଉ କଣ ଫ୍ୟାମିଲି ମେମ୍ବରକୁ ବି ସେ ମାରିବାକୁ ପଛଉନାହାନ୍ତି। ଏଇଗୁଡାକ ଯଦି ଦେଖିବ ନା, ଏଇ ଯୋଉ ଭିତରେ ତମର ଅହଙ୍କାର ବସିଛି ନା, ତାକୁ ଆମେ ଅହମ ବୋଲି କହୁଛୁ। ଆଧ୍ୟାତ୍ମିକ ଅର୍ଥରେ ତାକୁ ଆମେ ଅହମ ବୋଲି କହୁଛୁ। ଏଇ ଯୋଉ ଭିତରେ ବସିଛି, ତମେ ତାକୁ ଟିକେ ଦେଖ ନା, ତାକୁ ଦେଖିଲେ ତମେ ଜାଣିପାରିବ। ଆଉ ତାକୁ ବୁଝି ତାକୁ ଯୋଉ ଜାଣି ନେଇଛି ଯେ ଏତେ ଜିନିଷ ଗୁଡାକ ଯଦି ମୁଁ ଗୋଟେ ଗୋଟେ ଯଦି ମୋ ନାଁରେ କରିଦେବି, ସିଏ ଚାହୁଁଛି ତା ନାଁରେ କରିବାକୁ, ତମେ ଏଇଥିରେ କିଛି ନୁହଁ। ଯଦି ଦେଖିବ ନା, ସେ ଯୋଉ ତୁମକୁ ଭିତରେ କହୁଛି ଏଇଗୁଡାକ ଯଦି ମୋ ନାଁରେ ହେଇଗଲା, ତାହେଲେ ଯାଇକି ମୁଁ କଣ ହେଲା, ମତେ ତୃପ୍ତି ମିଳିବ, ଶାନ୍ତି ମିଳିବ। ସେଇଥିପାଇଁ ତ ସେ କେତେ ବଡ ବଡ କାମ କରୁଛି। କେବେ ସେଗୁଡାକ ପଚାରିନ ତମେ। ଆଗକୁ ଆହୁରି କେତେ ମାନେ କଣ କେତେ ଜମି ଭାଇଙ୍କ ପାଖରୁ ହଡପ କରିକି ଆଣିବି, କେତେ ଝଗଡା କରିକି, କେତେ ପାଟି କରିକି ତାଙ୍କ ପାଖରୁ ଆଣିବି, ଏଇଥିରେ ତମେ ବ୍ୟସ୍ତ ଅଛ। କେବେ ପଛକୁ ଯାଇକି କେବେ ପଚାରିନ, ବୁଝିନ ଯେ ଏଗୁଡାକ ଯେ ଚାହୁଁଛି ସତରେ କଣ ଏଇଗୁଡାକ କାହାକୁ ଦରକାର, ଟିକେ ପଚାରିଛ ନା? କିଏ ଭିତରୁ କହୁଛି ଯେ ଏଇଟା ମୋର ଦରକାର, ଦେ ଭାଇକୁ କାରଣ ହତ୍ୟା ବି କରିବାକୁ ପଡେ, ତଥାପି ଏଇଗୁଡାକ ଦରକାର, କିଏ କହୁଛି ଦେଖ ତ ତାକୁ। ଆଉ କେବେ ତମେ ପଚାରୁନ ଏଇଗୁଡାକ। କହିଲ ସତରେ ଭାଇ, ତମେ ଯେତେବେଳେ ଝଗଡା କରୁଥାଅ ତମ ଭାଇଙ୍କ ସହିତ, ତମକୁ କଣ ଖାଇବାର କଣ ତ ଅସୁବିଧା ଥାଏ କି? ହଁ, ସେଇଟା କହିବ ଯଦି ହଁ ଠିକ ଅଛି, ମୋ ଫ୍ୟାମିଲି ବାଲା ଖାଇବାକୁ ପାଉନାହାନ୍ତି, ଯଦି ସେଇ ଜମି ଆସିଲା ତାହେଲେ ମୁଁ କଣ ସେଇଥିରେ ଜମିରେ କଣ ଚାଷ କରିକି ଖାଇବି। ଏମିତି ତ ପରିସ୍ଥିତି ଏବେ ନଥିବ, ସବୁ ତୁମକୁ ମିଳୁଥିବ, ତଥାପି ତମେ ସେଇଥିପାଇଁ କଣ ହେଲା, ତମ ଭାଇଙ୍କ ପାଇଁ, ଭାଇଙ୍କ ସହିତ କଣ କଳି ଝଗଡା କରିକି ତମେ କଣ ହେଲା ଅଦାଲତ ବି ପହଞ୍ଚି ଯାଅ। ଆଉ ଏଇ ତମକୁ ପାଖରେ ସବୁ ଥିବ ଆଗରୁ, ସବୁ ଯାହା ଯାହା ତମର କାରଣ କାମନା ପୂର୍ତ୍ତି କରିବା ପାଇଁ ସବୁ ଜିନିଷ ଥିବ, କେବେ ଭୋକରେ ମାନେ ଶୋଉନଥିବ, ଖାଇବା ପିଇବା ସବୁ ଥିବ, ତଥାପି ତମେ କଣ ଆଉ କେତେ ଜମି ମୋ ଭାଇ ପାଖରୁ ହଡପ କରିପାରିବି, ସେଇ ଇଏରେ ତମେ କଣ ହେଲା ଭାଇଙ୍କ ଉପରେ ବର୍ଷି ଯାଅ। ସେ ବି ସେମିତି, ତମେ ଯେମିତି କରୁଛ ସେ ବି ସେମିତି। ଆଉ ଏଇ ଯୋଉ ଦେଖ, ସେ ବି ସେ ନିଜର ଅହମକୁ ସେ ବୁଝିନି, ଭିତରେ ଯିଏ ବସିଛି, ଆଉ ତମେ ବି ନିଜ ଅହମକୁ ତମେ ବୁଝିନ। ଆଉ ଇଏ ଏମିତି ଆସିବନି ଭାଇମାନେ, ସବୁ ବୁଝିଯାଅ। ଯେତେ ବି ୟାକୁ ଜମିରେ ବି ହିଁ ଆମେ ବୁଝିବା ନିଅ, ଯେତେ ବି ଆମେ ଯୋଉ ଜିନିଷ ପ୍ରତି ଆମେ ନିଜ ର କରିବା ପାଇଁ ଚାହୁଁଛୁ ନା, ଯୋଉ ଯିଏ ନିଜର କରିବାକୁ ଚାହୁଁଛି ତାକୁ ଦେଖିବାକୁ ପଡିବ ତମକୁ। କିଏ ଯୋଉ କହୁଛି ଯେ ଏଇ ସବୁ ଜିନିଷକୁ ନିଜର କର, ମୋ ନାଁରେ କର, କହୁଛି ନା ଏଇଟା ମୋର ଦରକାର, ମୋର ସେଇ ଯିଏ କହୁଛି ନା ମୋର ଦରକାର, ମୋର ଦରକାର, ତାକୁ ଟିକେ ଦେଖ ତ। ଆଉ ତମେ ଦୁଃଖ ବି ଭୋଗୁଛ ନା, ଏଇ ନିଜ ତ ପଣ ଯୋଉ ଅଛି ନା, ଏଇଥିପାଇଁ ଦୁଃଖ ଭୋଗୁଛ। ତମେ ଗୋଟେ ଗୋଟେ ଯୋଗାଡ଼ କରୁଛ, ଦେନ୍ ଦୁଃଖ ବି ଏଇଥିପାଇଁ ତମେ ଭୋଗୁଛ। ଦେଖ, ତମେ ସେ ଗୋଟେ ଗୋଟେ ଇଏକୁ କରିକି ସେ କଣ ଯୁଗାଡ଼ ବି କଲା, ମାନେ ତମ ପାଖରେ ସେ ଯୋଡ଼ିଲା, ତମ ନାଁ ସେଇଥିରେ ସେ ଯୋଡ଼ିବାକୁ ସେ ଇଏ କଲା, ଏ ନାଁ ବି ଯୋଉ ଯୋଡୁଛି, ନାଁ ବି କଣ ଜିନିଷ ଉପରେ ତମ ନାଁ ଯୋଡୁଛି ନା, ସେ ଅହଙ୍କାର ହିଁ ଯୋଡୁଛି। ଆଉ ସତରେ ତ ସେ ନାଁ ଯୋଡି ହବ କି? ଯୋଡି ତ ହବନି କୋଉ ଜିନିଷ ବି। ତମ ଗାଡିଟା ଧରାଯାଉ, ଗାଡିଟା ଅଛି, ସେ ଗାଡି କହୁଛ କଣ ମୋର ଗାଡି, ତମେ ତ ସେଇଥିରେ ତମର ଅହଙ୍କାର ତା ସହିତ ସମ୍ବନ୍ଧ ଯୋଡୁଛି ନା। ସତରେ କଣ ତମର ସେ ଗାଡି ହେଇଯାଇଛି? ଗାଡି ତ ଗୋଟେ ମ୍ୟାଟେରିଆଲ ନା, ମ୍ୟାଟେରିଆଲ ଯୋଉ ହେଇଛି କିଛି ଇଏରୁ ସେ କଣ ହେଇଛି, କିଛି କଣ ଯେତେ ବି ଥିଲା ତାର ଜିନିଷ ତାକୁ ଯୋଡିକି କଣ ହେଇଛି, ସେ ଗାଡି ତାକୁ କରିଛନ୍ତି। ସେଇଥିରେ ତମ ଅହଙ୍କାର ହିଁ ତମେ କଣ ହଉଛି, ସେ ମୋର ନାଁ ଦେଇକି ସେ ନିଜତ୍ୱ କରୁଛି ତାକୁ। ଆକ୍ଚୁଆଲି ସେ ତମର ନୁହଁ। ତମେ ଯଦି ତାକୁ ଯାଇକି ଦେଖିବ, ଏଇ ନିଜତ୍ୱ ଯୋଉ ତମେ କରୁଛ ନା, ସେ ବହୁତ କ'ଣ ହେଲା, ଲୁହା ଆଉ କ'ଣ ପ୍ଲାଷ୍ଟିକ, କେତେ କୋଉ ଜିନିଷକୁ ସେ ଯୋଡ଼ିକି, ତାର ଇଏ ଯୋଡ଼ିକି ସେ ତାପରେ କ'ଣ ତେଲ, ସେଗୁଡ଼ାକ ଇଏ ହେଇକି କ'ଣ କଲେକ୍ସନ ହେଇକି ସେ ଗାଡ଼ି ହେଇଛି। ଆଉ ସେଇଥିରେ ତମେ କ'ଣ କହୁଛ, ଇଏ ମୋର ଗାଡ଼ି। ଆଉ ସେଗୁଡ଼ାକ ଯିଏ କରିଛି ସେ ବି ଆସିଛି କୋଉଠୁ, ମେସିନ୍ ସେ କୋଉ କମ୍ପାନୀ ବନେଇକି ତାକୁ ଛାଡ଼ିଥିବ। ତମେ ଏବେ ତମର ଅସୁବିଧା କ'ଣ ହଉଛି? ତାକୁ ତମେ ନିଜର ନିଜର ବୋଲି ମାନି ନଉଛ, ସେଇଥିରେ ତମର ଅସୁବିଧା ହଉଛି। ଆଉ ଶୁଣିଯାଅ, କୋଉ କୋଉ ଜିନିଷ ବି ତମର ନୁହଁ, ସେଇ ଜିନିଷ ଗୁଡାକ ଆଗରୁ ଅଛି। ତମେ ଯୋଉ ନିଜର ନିଜର ବୋଲି ଭାବି ଦଉଛ ନା, ସେ ଜିନିଷ ଗୁଡାକ ଆଗରୁ ପଡିଛି। ସେଇ ଗାଡି ବି ଯୋଉ ହେଇଥିଲା ନା, ସେ ଲୁହା ବି ଯୋଉ ତମ ଗାଡିରେ ବନେଇ ହେଇକି ଆସିଛି ନା, ସେ ଲୁହା ବି ଆଉ କୋଉ ଜିନିଷ ପୂର୍ବରୁ ଥିଲା, କୋଉ ଜିନିଷ ବନିକି ଥିଲା। ସେ ଯେତେବେଳେ ଭାଙ୍ଗିକି ପଡିଗଲା, ସେ ଲୁହାକୁ ନେଇକି ସେ କମ୍ପାନୀ ବାଲା ତାପରେ ଗାଡି କରିକି ତମକୁ ଦେଇଛନ୍ତି। ହେଇଥାଇପାରେ ସିଏ ତମର ଆଉ କଣ ଲୁହା ଜିନିଷ ହେଇଥାଇପାରେ, ତମ ଘରର ଆଗରୁ ଥରେ ଆସିଥାଇପାରେ, ସେଇ ଜିନିଷ ହିଁ ତମ ପାଖରେ ଗାଡି ରହିଛି। ସେ ଜିନିଷ ତ ଆଗରୁ ଅଛି। ଆଉ ତମେ ଭାବୁଛ ଏଇ ଜିନିଷ ଗୁଡାକ ମୋର, ମୁଁ କରିଛି। ସବୁଥିରେ ତ ତମେ କରୁଛ, ଛୁଆ ବି ଜନ୍ମ କରୁଛ, କହୁଛି ମୁଁ କରିଛି। ଆରେ ଭାଇ, ତମେ କେମିତି ଛୁଆ କଲ କହିଲ? ଆରେ ଛୁଆର ତମେ ଗୋଟେ କଣ ହେଲା ସେଇଥିରେ କହିବା ସହାୟତା ର ତମେ ଗୋଟେ ଇଏ ଅଛ, ଶିକାର ହେଇଯାଇଛ ତାକୁ କହିବା। କଣ ପାଇଁ? ଛୁଆ ଯୋଉ ଜନ୍ମ ହେଇଛି, ସେ ତ ପରିବେଶ ତାକୁ ଯେମିତି କରିବା କଥା, ପ୍ରକୃତି ତାକୁ ଯେମିତି କରିବା କଥା ସେ କରିଛି। ସେ ଝିଅ ପୁଅର ମିଳନ ହେବା ପାଇଁ ସେ ଯାହା ହରମୋନ ରିଲିଜ କରିବା କଥା ଭିତରୁ କଲା, ସେଇଥିପାଇଁ ତମେ ଉତ୍ତେଜିତ ହେଲ, ଯାଇକି ତା ସହିତ ସେକ୍ସ କଲ। ଦେନ୍ ସେକ୍ସ କଲା ପରେ ତାପରେ ଭିତରେ ଯେତିକି ବି ତାର ପ୍ରାକୃତିକ ଯେତିକି ବି ତାର ପ୍ରଣାଳୀ ଅଛି, ସେଇଥିରେ ସେ କଣ ହେଲା, ତା ସହିତ ମିଟ୍ କଲା, ଦେନ୍ ଫର୍ଟିଲାଇଜେସନ ହେଲା, ଦେନ୍ ସେ କଣ ହେଲା ଛୁଆ, ଦେନ୍ ଧୀରେ ଧୀରେ ଛୋଟରୁ ସେ ଭିତରେ ତାର ସବୁ ଆସିଲା, ଆଖି, ଗୋଡ଼, କାନ, ନାକ ସବୁ ଆସିଲା। ଦେନ୍ ସେ କଣ ହେଲା, ତାକୁ ସେ ପ୍ରକୃତି ହିଁ ତ କରୁଛି। ତମେ ଏଇଠି କୋଉଠି କରୁଛ କହିଲ? ତମ ପାଖରେ କଣ ଥିଲା ତମେ ଦଉଛ? ପ୍ରକୃତି ହିଁ ତାକୁ କରୁଛି, ଆଖି, କାନ, ନାକ ସବୁ ଦଉଛି। ତମ ପାଖରେ କଣ ଥିଲା ଯେ ତମେ ଦେଇଛ? ଏଇ ଯୋଉ ତମେ ନିଜର ବୋଲି ମାନି ନଉଛ ନା, ଏଇ ହିଁ ତମର ପ୍ରୋବ୍ଲେମ। ଆଉ ଏଇ ନିଜତ୍ୱ ପାଇଁ ହିଁ ତମେ ଦୁଃଖ ପାଅ। ଯେବେ ବି ଦେଖିବ ଏଇଗୁଡାକ ଭାବିବ, ଦେଖିବ କୋଉ କାହାର ହେଲେ ବି ଦେଖିବ ତମକୁ ଦୁଃଖ କଣ ପାଇଁ ଲାଗେ। ତମେ ଭାବି ଦେଇଥାଅ ଯେ ମୋର ପୁଅ ଯଦି କିଛି ହେଇଗଲା, ତମେ ତା ପାଇଁ କାନ୍ଦ। ଆଉ ଯେତେ ଛୁଆମାନେ ଥିବେ ତାଙ୍କ ପାଇଁ ତମେ ଦୁଃଖ ଅନୁଭବ କରନି। ଏଇ ଯୋଉ ନିଜର ଭାବିଛ ନା, ଏମିତି ଦେଖିବ ଯଦି କଣ ତମେ ମୁଭି ଦେଖିବା ପାଇଁ ଯାଇଥାଅ, ଏଇ ଦେଖ ନିଜ ତ କେମିତି ତମକୁ ଦୁଃଖ ଦିଏ। ନିଜର ବୋଲି ଯୋଉ ମାନି ନେଇଛ ନା, ଏଇ ଅହମ ତୁମର ନିଜ ମାନି ନେଇଛି, ସେ ହିଁ ଦୁଃଖର କାରଣ। ୟାକୁ ତମେ କେବେ ଭାବନି। ଏଇ ଅହମ ଦେଖ ନିଜ ତ କେମିତି ତମକୁ ଦୁଃଖ ଦଉଛି। ମୁଭି ଦେଖିବାକୁ ଧରାଯାଉ ଯାଇଛ ତମେ ହଲକୁ, ବାଇକ୍ ନେଇକି ଯାଇଛ, ଆଉ ସେ ବାଇକ୍କୁ କଣ ରଖିଛ, ପାର୍କିଂରେ ରଖିଛ, ମାନେ ବାଇକ୍ ଷ୍ଟାଣ୍ଡରେ ରଖିଛ। ଏବେ ସେ ବାଇକ୍, ଏବେ ତମେ ମୁଭି ଦେଖୁଛ ଧରାଯାଉ କଣ, ତାପରେ ସେ ମୁଭି ଦେଖିଲା ସମୟରେ ତମକୁ କଣ ଚିନ୍ତା ଆସିଗଲା, ଆରେ ଯେ ବାଇକ୍କୁ କିଏ ନେଇଯିବନି ତ? ଦେଖିବ ତମର କେମିତି ଚିନ୍ତା ଆସେ। ସେଇଥିପାଇଁ ସେ ବାଇକ୍ କୋଉଠି କିଏ ନେଇକି ପଳେଇଲା ଯଦି ମୁଁ ଯିବି କେମିତି, ଆଉ ଯଦି ହଜିଗଲା ତାହେଲେ ମୁଁ କଣ କରିବି, ମୋର ବାଇକ୍, ଏମିତି କହିକି ତମେ ଦୁନିଆ ଆଡୁ ଚିନ୍ତା କର। ଏତେ ଟଙ୍କା ଖର୍ଚ୍ଚ କରିଥିଲି ଇଏ କରିକି, ସେ ଦୁନିଆ କଥା ଚିନ୍ତା କର। ଆଉ ଦୁନିଆ କଥା ତମ ବାଇକ୍ ବିଷୟରେ ଚିନ୍ତା କରିକି କିଏ ନେଇଯିବ କି, କୋଉଠି ପଡିଯିବ କି, ତା ସେ ନଷ୍ଟ ହେଇଯିବ କି, ଏମିତି ଭାବି ଭାବି ତମେ ମୁଭି ବି ଦେଖିବା ତମେ କଣ ହେଲା ଇଏ ଖରାପ କରିଦେଲ। ମୁଭି ବି ଠିକ ସେ ଦେଖିପାରିଲନି। ଯାଇଥିଲ ମୁଭି ଦେଖିବା ପାଇଁ, କିନ୍ତୁ ସେଇ ଚିନ୍ତା ତମ ବାଇକ୍ କିଏ ନେଇଯିବ, କିଏ ନେଇକି ସେ କାହାକୁ ବିକିଦବ, ଏମିତି ଭାବି ଭାବି ତମେ କଣ ହେଲା ମୁଭିକୁ ବି ତମେ କଣ ହେଲା ବିନା ଦେଖିକି ତମେ ପଳେଇ ଆସିଲ। ଏତେ ଚିନ୍ତାରେ ଦେଖ, ସେଇ 2-3 ଘଣ୍ଟା ଯୋଉ ମୁଭି ଭିତରେ ବସିଥିଲ, ତମେ ବାଇକ୍ କଥା ଚିନ୍ତା କରିକି ହିଁ ତମର ସରିଗଲା। ଆଉ ତମେ ସେଇ ଦେଖ ଏତେ ବାଇକ୍ ଥିଲେ ସେଇଠି, ମାନେ 200 500 ବାଇକ୍ ଥିବେ, କିନ୍ତୁ ସେଇଥିରେ ତମରି ବାଇକ୍କୁ ହିଁ ତମର ଚିନ୍ତା ଆସିବ। ଆଉ ଅଲଗା ତ ଏତେ ମାନେ 200 300 ବାଇକ୍ ଅଛନ୍ତି, ତାଙ୍କ ଉପରେ ତମର କଣ ପାଇଁ ଚିନ୍ତା ଆସିଲାନି? କେବେ ଭାବିଛ? ସେ ବି ତ ବାଇକ୍ ଅଛନ୍ତି ନା, ସେ ବି ତ ବାଇକ୍, ସେଗୁଡାକ ତ କେବେ ଚିନ୍ତା କରିନ। ତମ ବାଇକ୍ ଉପରେ ଏତେ ଚିନ୍ତା କଣ ପାଇଁ ଆସୁଛି କହିଲ? ଏଇ ଯୋଉ ତମେ ନିଜତ୍ୱ ବୋଲି ମାନି ନେଇଛ ନା, ଏଇଥିପାଇଁ। କଣ ପାଇଁ ତାକୁ ତମେ ଭୋଗିବ, ତାକୁ ୟୁଜ କରିବ। ଆଉ ସେଇ ଜିନିଷ ହେଲା, ୟାକୁ ବୁଝିବା ଦରକାର ଯେ ତମେ ଯାହାକୁ ଭୋଗିବାକୁ, ମାନେ ଯୋଉ ଜିନିଷରୁ ତମକୁ ଭୋଗିବାକୁ ମିଳୁଛି ନା, ମାନେ ତାକୁ ୟୁଜ କରିକି ତମେ କଣ ହେଲା କିଛି ସୁଖ କିମ୍ବା ଖୁସି ଏଇଗୁଡାକ ପାଇବାକୁ ଚାହୁଁଛ ନା, ତମ କାର୍ଯ୍ୟରେ ୟୁଜ ହଉଛି, ତାକୁ ହିଁ ତମେ ନିଜତ୍ୱ ବୋଲି କହୁଛ। ଆଉ ସେ ନିଜତ୍ୱ ହିଁ ତମକୁ ଦୁଃଖ ଦଉଛି। ଆଉ ଏଇ ଜମି ପାଇଁ ବିବାଦ ବି ଯୋଉ ହଉଛି ନା, ତମେ ୟାକୁ ବି ନିଜତ୍ୱ କରିବାକୁ ଚାହୁଁଛ।
ଜମି ତ ଆଗରୁ ଥିଲା, ବହୁତ ବର୍ଷ ପୂର୍ବରୁ, କିନ୍ତୁ ସେ କ'ଣ ପ୍ରୋବ୍ଲେମ ନୁହଁ। ପ୍ରୋବ୍ଲେମ ହେଲା ମୋର ନାହିଁ, ମୋ ନାଁ ସେଇଥିରେ ରହିବା ଦରକାର। ଆଉ ଏହି ତ ଆମେ ଭାବୁଛୁ। ଆଉ ଏଇ ପାଇଁ ହିଁ କ'ଣ ହେଲା, ଘର ଘର ମଧ୍ୟରେ ଝଗଡ଼ା ହଉଛି। ଆଉ ଦେଖିବ, ଏଇ ଯୋଉ ଘର ଘର ମଧ୍ୟରେ ଏଇ ଜମି ପାଇଁ ଯେତେ ଆମ ଝଗଡ଼ା ହଉଛି ନା, ଏହାର ମେନ୍ କାରଣ ହେଲା ଅହମ ସବୁ ଭିତରେ ବସିଛି। ସିଏ ତାକୁ ତା ନାଁରେ କରିବା ଦରକାର ଚାହୁଁଛି, ହେଲେ ତାକୁ କ'ଣ ଶାନ୍ତି ତୃପ୍ତି ଯାହା ମିଳିବା କଥା ମିଳିବ, ସେ ତାକୁ ଭାବି ନେଇଛି। ଆଉ ଏଇଗୁଡାକ ଭାବିକି ଆମେ କ'ଣ ହେଲା, ଜମି ପାଇଁ ଯେତେରୁ ଯେତେ ମାନେ ଅନ୍ୟାୟ କରିବା କଥା ତାହା ବି କରିବାକୁ ଆମେ ପଛାଉନୁ। ଭାଇ ଭାଇ ମଧ୍ୟରେ ଝଗଡ଼ା ବି ହେଇଯାଉଛି, ତାଙ୍କୁ ହତ୍ୟା ବି ହେଇଯାଉଛି। ଆଉ ଏବେ ଦେଖିବ ଯଦି ଘରେ ଘରେ କ'ଣ ହଉଛି, ତାର ଜମି ବିବାଦ ପାଇଁ କ'ଣ ହେଲା, ମକଦ୍ଦମା ଚାଲିଛି କୋର୍ଟରେ। ତା ପାଇଁ କ'ଣ ପାଇଁ ଆମକୁ କ'ଣ ଅଛି ତାର ଭୋଗିବାକୁ ମିଳିବ ସେ ଜମିରୁ ଆମର। ସେ ଯଦି ଦେଖିବ, ଅହମ ତାକୁ ଦେଖି ନେଇଛି ନା ଯେ ଭିତରେ ଯେ ଏଇ ଜମିର ଏବେ କ'ଣ ହେଲା, ମାର୍କେଟ ପ୍ରାଇସ୍ ସେ ଏବେ କାଢେଇ ଦେଇଛି ଯେ ଏଇ ଜମିକୁ ଯଦି ମୁଁ ଆଣି ଆସିଲା, ଏଇଠୁ କେତେ ଟଙ୍କା ମତେ ମିଳିବ, ସେ ତାକୁ ଭାବି ଦେଇଛି। ତାକୁ ଏଇଥିରେ ତ କହିବା ଲୋଭ ଅଛି ନା ତା ପାଖରେ। ଏଇ ଲୋଭରୁ ହିଁ ତମର ଝଗଡ଼ା ଆସିଲା। ୟାକୁ କେବେ ତମେ ବୁଝିନ। ଏଇ ଲୋଭ, ହିଂସା ଏଗୁଡାକ ଯୋଉ ଆସୁଛି ନା, ଏଇଥିରୁ ହିଁ ଆସୁଛି। ଆଉ ଏଇଥିରୁ ହିଁ ତମର ଝଗଡ଼ା ବି ଷ୍ଟାର୍ଟ ହଉଛି। ଲୋଭ ନଥିଲେ ତମେ କରିନଥାନ୍ତ। କଣ ପାଇଁ? ତମର ଖାଇବା ପିଇବା ତମ ପାଖରେ ସବୁ ସମ୍ପୂର୍ଣ୍ଣ ଅଛି, କିଛିର ଅଭାବ ନୁହଁ। ତଥାପି ତମେ କଣ କରୁଛ? ଆଉ କେମିତି ଜିନିଷ ଆଣିକି ମୋ ସହିତ ଯୋଡ଼ିବି, ତା ଇଏରେ ତମେ ବ୍ୟସ୍ତ ଅଛ। ଭାଇ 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 ମଧ୍ୟରେ କେମିତି ଝଗଡ଼ା କରିକି ଆଉ କେମିତି ଜମି ଇଏ ଆଣିକି ମୋ ନାଁରେ ନିଜରେ ଯୋଡ଼ିବି, ସେ ତା ପାଇଁ ତମେ ବ୍ୟସ୍ତ ଅଛ। କଣ ପାଇଁ ତମେ ଏବେ ଜମିର କଣ ହେଲା, ଏଇ ଯଦି ଜମି ଦେଖିବା, ଏଇ ଜମିର ତମେ କଣ ତାକୁ ଭୋଗିବାକୁ ତ ତମକୁ ମିଳିବ ନା। ତମେ ଯଦି ନିଜର ନାଁରେ କରିଦେଲ, ତମେ ୟାକୁ କଣ ଦେଖିଛ? ଏଇ ଜମି ଯୋଉ ହେଇଛି ନା, ଏଇ ଜମିର ତମେ ମାର୍କେଟ ପ୍ରାଇସ୍ ଦେଖିଦେଇଛ। ସେଇଥିପାଇଁ ତମେ ତାକୁ ସେ କୋର୍ଟ ମକଦ୍ଦମା ଯାହା ବି ହଉ, ତାକୁ ତ ମୋ ନାଁରେ କରିବାକୁ ହିଁ ହବ, ଏମିତି ଭାବି ଦେଇଛ। ଜମିର ମାର୍କେଟ ପ୍ରାଇସ୍ ଦେଖିଦେଇଛ, ଧରାଯାଉ 50 ଲକ୍ଷ, ତାହା ତ ଦେଖିଦେଇଛ। କିନ୍ତୁ ସେଇ ଯୋଉ ତମ ଭାଇ ଭାଇ ମଧ୍ୟରେ କୋର୍ଟ ମକଦ୍ଦମା କରିକି ତମେ 10-15 ବର୍ଷ, 15-20 ବର୍ଷ ଏମିତି ଏମିତି ଚାଲୁଛି ନା, ଏତିକି ବର୍ଷ ପର୍ଯ୍ୟନ୍ତ ବି ସେ କଣ ଜମି ପାଇଁ ସେ କୋର୍ଟରେ କଣ ଅଛି, ମକଦ୍ଦମା ଚାଲିଛି ତାଙ୍କର। ପ୍ରତ୍ୟେକ ଘରେ ଏଇଗୁଡାକ ହଉଛି। ତମେ ଜମିର ତ ଦେଖିଦେଇଛ 50 ବର୍ଷର 50 ଲକ୍ଷ ଟଙ୍କାର ତାର କିମତ ଅଛି। ଏବେ ତମେ ମାର୍କେଟ ପ୍ରାଇସରେ ତାକୁ କଣ ଦେଖିଦେଇଛ, ବାହାର କରିଦେଇଛ। କିନ୍ତୁ ତମେ ଏଇ ଯୋଉ 15-20 ବର୍ଷ ଯୋଉ ତମ ଭାଇ ସହିତ ଯୋଉ କୋର୍ଟ ମକଦ୍ଦମା କହିକି ଦୌଡ଼ି ଦୌଡ଼ି ଯୋଉ ଚିନ୍ତାରେ ତମେ ଅଛ, ତାକୁ ତ ତମେ କାଲକୁଲେସନ କରିନ। ଏଇ ଯୋଉ ତମର ଟାଇମ ପଳେଇଲା, ଆଉ ୟାକୁ ତ ତମେ କେବେ କାଲକୁଲେସନ କରିନ ଯେ ଟାଇମ ତମ ଲାଇଫରୁ ପଳେଇଛି ବୋଲି। ଆରେ ତମେ ଅମର ହେଇକି ରହିଯିବନି, କିଛି ବର୍ଷ ହିଁ ବଞ୍ଚିବ ନା, 50-60 ବର୍ଷ ବଞ୍ଚିବ। ସେଠି 15-20 ବର୍ଷ ଯୋଉ ତମେ ସେଇ ଭାଇ ଭାଇ ଯୋଉ ଝଗଡ଼ା ଝଗଡ଼ା କରିକି, କୋର୍ଟ ମକଦ୍ଦମା କରିକି, ହିଂସା ଇଏ କରିକି, ଝଗଡ଼ା ଲାଗି ଲାଗି ଯୋଉ ସାରିଲ ନା, ତାର କେବେ ତମେ କାଲକୁଲେସନ କରନି। ତମକୁ କଣ ଦେଖାଯାଉଛି? 50 ଲକ୍ଷକୁ ଦେଖାଯାଉଛି। ଭାଇ, ଏଇ 15-20 ବର୍ଷ ତମ ଜୀବନରୁ ପଳେଇଲା, ତାର ତ କୋଉଠି ଫର୍ମୁଲା ଲେଖା ହେଇନି ଯେ ୟାର କେତେ ଟଙ୍କା ହବ। ସେଗୁଡାକ ତମେ କେବେ ବି ଭାବନି। ସେଇଥିପାଇଁ ତମର ପ୍ରୋବ୍ଲେମ ହୁଏ। ଜୀବନ ଏମିତି ଝଗଡ଼ା ଝଗଡ଼ା କରିକି ହିଁ ତମର ଜୀବନ କେବେ ଆସିଯାଏ ତମେ ଜାଣିପାରନି। କେବେ ମରିଯାଇଥାଉ ତ ତାପରେ ମରିଲା ପରେ ବି ତମର ସେ ଝଗଡ଼ା ସରେନି। ଏଇ ଯୋଉ 15-20 ବର୍ଷ, ଏଇଥିରେ ତମର କେତେ ଯେ ଟଙ୍କା ସେଇଥିରେ ତ କଣ କେତେ ଟଙ୍କା ଖର୍ଚ୍ଚ ହେଇଛି ତମର, ଏଇ ଯୋଉ ଟାଇମ ଯାଇଛି ଆଉ ଯେତେ ଝଗଡ଼ା, ଯେତେ ମନରେ ଅଶାନ୍ତି ଆସିଛି, ୟାର କଣ ହେଲା ତମେ କାଲକୁଲେସନ କରିପାରନି। ଆଉ ୟାର ତମର ସଂସାରରେ କାହା ପାଖରେ ଫର୍ମୁଲା ନାହିଁ, ମାନେ କେତେ ଖର୍ଚ୍ଚ ହେଲା ଏଇ 15-20 ବର୍ଷ ଯୋଉ ଝଗଡ଼ା ଲାଗିଲି, ଭାଇ ଭାଇ କହିକି ଯେତିକି ହିଂସା କଲି, ଯେତିକି ଲୋଭ କରିକି, ଯେତିକି କଣ ହେଲା ଏପଟ ସେପଟ କୋର୍ଟ ଦୌଡ଼ିଲି, ଏଇଥିରେ ତମକୁ କେବେ ବି ଯେତେ ଅଶାନ୍ତି ଆସିଲା ମନ ଭିତରେ 15-20 ବର୍ଷରେ, ୟାର ଭ୍ୟାଲୁ ତମେ କଣ କାଢେଇ ପାରନି। ଆଉ ସେଇଥିପାଇଁ ତମର ପ୍ରୋବ୍ଲେମ। ଯଦି ୟାର ଭ୍ୟାଲୁ କାଢେଇ ଦବ ନା, ତମକୁ ଏଇ 50 ଲକ୍ଷ ତମକୁ ଦେଖାଯିବନି, ଭାଇ ଭାଇ ମଧ୍ୟରେ ଝଗଡ଼ା ବି ଦେଖାଯିବନି। ଆଉ ଏଇଟାକୁ ତମକୁ କୌଣସି ସଂସାରରେ ତମକୁ କେହି କୁହନ୍ତିନି। ସେଇଥିପାଇଁ ଦେଖ, ଯେତେ ବି ଏଇଥିପାଇଁ ଯୋଉ ତମେ ଜମି ଜମି କହିକି ଯୋଉ ନିଜ ନାଁରେ ଯୋଡ଼ିବା ପାଇଁ ଯୋଉ ଚାହୁଁଛ ନା, ସେଇଥିପାଇଁ ଯେତେ ବି ଜ୍ଞାନୀ ଅଛନ୍ତି ନା, ସେ ଜ୍ଞାନୀ ଆସିବେ, ତାଙ୍କର ପୁରା ମସ୍ତ ଜୀବନ ଜିଇବେ, ପୁରା ଆନନ୍ଦିତ ହେଇକି ଜୀବନ ଜିଇବେ। ତମର ଯାହା ହଉଛ ହୁଅ। ଏଇ ଭାଇ ଭାଇ ମଧ୍ୟରେ ଯୋଉ କରୁଛ ନା, ଯୋଉ ଏଇଥିରେ ମୁଁ ଦେଖିଛି ଗୋଟେ ଲେଖା ଥିଲା କୋଉଥିରେ ଯେ କଣ ହେଲା, ଆମେ ତ କହୁଛେ ଜମି ନିଜ ନାଁରେ କରିବା। ଆରେ ଭାଇ, ସେ ନିଜ ନାଁରେ କରୁନୁ, କୋଉଥିରେ କୋଉ ଜ୍ଞାନୀ ଜଣେ ଲେଖିଥିଲେ, ମୁଁ ପଢିଥିଲି ଯେ କଣ ହେଲା, ଏଇ ଜମିକୁ ଆମ ନିଜ ନାଁରେ କରିବାକୁ ଆମେ ଚାହୁଁଛୁ। କିନ୍ତୁ ସେ ଜ୍ଞାନୀ କଣ ଦେଖିଥିଲେ ଜାଣିଛ? ସେ ଜ୍ଞାନୀ କହିଲେ କଣ, ଆରେ ଜମି ତମ ନାଁରେ ହଉନି, ଜମି ତମକୁ କଣ କରୁଛି, ସେ ଏମ୍ପ୍ଲୟି ଭାବରେ ରଖୁଛି, ଚାକର ଭାବରେ ରଖୁଛି। ଯେତେ 60-70 ବର୍ଷ ଯେତେ ବଞ୍ଚିବ ସେତିକି ବର୍ଷ ସେ ରହୁଛି। ଆଉ ସେ ବହୁତ ପୁରୁଣା, ତମେ ଏବେ ଆସିଛ ମାର୍କେଟକୁ। ସେ ତ ଯେବେ ପୃଥିବୀ ଷ୍ଟାର୍ଟ ହେଲା ସେବେଠୁ ଅଛି। ସେ କେତେ ଯେ କେତେ ଏମ୍ପ୍ଲୟି ରଖିକି ତାକୁ ଇଏ ହଟେଇଛି, ତାକୁ ଫାୟାର କରିଦେଇଛି। "You are fire now" ଏମିତି କହିକି ସେ ତାଙ୍କୁ କାଢେଇ ଦେଇଛି। ତମେ ତାର ମାଲିକ ନୁହଁ, ସେ ତମର ମାଲିକ। ଆରେ ତମେ ତ ଏବେ ଆସିଛ, ଗୋଟେ ତା ହିସାବରେ ଦେଖିଲେ ତମେ ଗୋଟେ ସେକେଣ୍ଡର ବି ସମୟରେ ଆସିନ। ସେ ତ ବହୁତ ପୁରୁଣାରୁ ଅଛି। କହିଲ, ଏବେ ମାଲିକ ସିଏ ନା ତମେ? ସେ କେତେ ମାଲିକ କରିବା ପାଇଁ ତାକୁ ଚାହୁଁଥିଲେ, ଯେତିକି ଏମ୍ପ୍ଲୟି ତାର ରଖିଥିବେ, କେତେ ଲୋକ ସେଇଥିରେ ତାର ନାଁ, ନିଜ ନାଁ ଯୋଡି ଯୋଡି ସେ ତାଙ୍କର ଅହଙ୍କାର ପଳେଇଛି। ଭାବିଲ, ସେ ମୁଁ ତାର ମାଲିକ, ମୁଁ ତାର ମାଲିକ ଭାବି ଭାବି ସେ ପଳେଇଛି। ତ ଜମି ଯଦି ଏହା ତମ ଭାଷାରେ ଦେଖିବା ନା, ଜମି କଣ ହେଲା, ସେ ଗୋଟେ ମାଲିକକୁ ନା କଣ 70-80 ବର୍ଷ ସେ ଦେଖିପାରେନି, ତାକୁ ଫାୟାର କରିକି ଛାଡିଦିଏ, ତୁ ଯା। ଆଉ କଣ ହେଲା, ସେ ଫାୟାର ତ କରେ, ତାକୁ ତ କାଢାଇ ଦିଏ। 60-70 ବର୍ଷ ସେ ତାକୁ କଣ ଝେଲି ବି ପାରିବନି। ତାପରେ ତାକୁ ସେ ଗଲା, ତୋତେ ତୁ ଯା, ଖତମ, ତ ଆଉ ଜଣଙ୍କର ନାଁ ଆସୁ ସେଇଥିରେ। ତ ସେମିତି ତ ହୁଏ। ଆରେ ତମେ ଏବେ ତମର ନାଁରେ ଅଛି, ତମର ପୁଅ ଆସିଗଲେ ତାର ନାଁରେ ରହିବ। ତ ଦେଖିଲ କେତେ ନାଁ ଚେଞ୍ଜ ହଉଛି ସେ ଜମି ଇଏରେ। ଆଉ ତମେ ଭାବୁଛ ମୋର, ମୋର ଜମି ମୋର। ଭାଇ, ସେ ତମର ଯୋଉ ଜମି କରୁଛ ନା, ସେ ପୂର୍ବରୁ କେତେ ଜଣଙ୍କର ସେମିତି ନାଁରେ ଗୋଟେ ଗୋଟେ ହେଇ ଆସି ସେ ମିଲିୟନ୍ସ ମିଲିୟନ୍ସ ଲୋକଙ୍କର ନାଁରେ ସେଗୁଡାକ ନାମିତ ହେଇକି ଆସିଛି ସେ ଜମି ଇଏରେ। ତମେ ଭାଇ ଏବେ ନୂଆ ଆସିନ। ତ କହିଲ, ଏବେ ତମେ ମାଲିକ ନା ସେ ମାଲିକ? ମାଲିକ ତ ସେ। ଏଇ ଏମିତି ଜ୍ଞାନୀ ମାନେ ଏମିତି ଦେଖିବେ, ସେଇଥିପାଇଁ ସେ କହିବେ, ଆରେ ସେ ତ ମତେ ଇଏ ତ, ଏଇଥିପାଇଁ ତମେ ଏତେ କାହିଁ ଝଗଡା କରି କରୁଛ କହିଲ? ଆରେ ଭାଇ, ସେ ଜମି ତମ ନାଁରେ ଲେଖିଦେଲେ ସେ ତମର ନୁହଁ। ସେ ଭାଇ ତମେ ଦେଖୁଛ, ସେ ତ ବହୁତ ପୁରୁଣା ଅଛି, ତମର ହେଇନି ଭାଇ। ସେ ବହୁତ ପୁରୁଣା ଅଛି, ତମେ ମରିଗଲେ ବି ଆଉ ସେ ଆସିଯିବେ ମାଲିକ, ବହୁତ ଆସିଯିବେ। ଆଉ ତମେ ସିଏ ତାକୁ କଣ ମୋର ମୋର କହିକି ତମେ ତମର ଜୀବନକୁ ଉତ୍ସର୍ଗ କରୁଛ 25-30 ବର୍ଷ ତା ପାଇଁ। କଣ ହେଲା, କୋର୍ଟ ମକଦ୍ଦମା, ଭାଇ ସହିତ ଝଗଡା କରିକି ହିଂସା, ଜୀବନକୁ ପୁରା ଅଶାନ୍ତି କରିକି ମରିଯାଉଛ। ଭାଇ, ଏବେ କହିଲ, ତମେ ମାଲିକ ନା ସେ ଜମି ମାଲିକ? ତମେ ଭାଇ ଏବେ ତା ହିସାବରେ ଯଦି ଦେଖିବ ନା, ସେ ପୃଥିବୀ ଯେବେଠୁ ଷ୍ଟାର୍ଟ ହେଇଛି ସେବେଠୁ ଆସିଛି। ତମେ ନା ତା ହିସାବରେ ଯଦି ଦେଖିବ ନା, ତମେ ଏବେ ଗୋଟେ ସେକେଣ୍ଡ କଣ, ବହୁତ ତାଠୁ ମିଲି ସେକେଣ୍ଡରେ ତମକୁ କାଉଣ୍ଟ ହବ। ସେତିକି ସମୟ ହେଇଛି ତମେ ତାର ସେତିକି ଅଛ। ତ ମାଲିକ ସିଏ ନା ତମେ? ତମେ ଏଇ ତମେ ସଂସାରୀ ଲୋକମାନେ ନା, ତମେ କିଛି ବୁଝିପାରନି, ସେଇଥିପାଇଁ ତମକୁ କଣ ହେଲା, ମୋର ମୋର କରିକି ଇଏ କର। ଆଉ ଏଇଥିରେ ଯୋଉ ଅଛନ୍ତି ନା, ସେଇଥିପାଇଁ ଯେତେ ବି ସଂସାରୀ ଅଛନ୍ତି, ଏଇମିତି କଣ ଝଗଡା କରି କରିକି ଗୋଟେ ଗୋଟେ ଜିନିଷକୁ ସେ କଣ ମୋର ମୋର କହିକି ସେ ମରିଯାଆନ୍ତି। ଆରେ ଭାଇ, ତମର ନୁହଁ ସେ ଜିନିଷ ହେଇଥାଇପାରେ, ଆଉ କେତେ ଜିନିଷରେ ସେ ୟୁଜ ହେଇକି ଆସିଥିବ। ଯୋଉ ବି ଜିନିଷ କର, ସେ ଜମି କର, ସେ ଘର କର, ସେ ଘର ବି ତମେ ଯୋଉ ଇଟାରେ କରିଛ ନା, ସେ ଇଟା କେତେ ଜଣଙ୍କର ଘର ହେଇକି ଆସିଥିବ, ଦେନ୍ ତମର ହେଇଛି। ଆଉ ଥରେ ସେ ଇଟା ବନିକି ଆସିଛି, ସେ ମିଟି ଆଉ ଥରେ ପଡି ଯାଉଛି, ଦେନ୍ ଆଉ ଥରେ ମିଟି କଣ ମାଟି ହେଇଯାଉଛି, ମାଟି ହେଇଗଲେ ଆଉ ଥରେ ଇଟା ହଉଛି, ସେ ଇଟା ହେଲା ପରେ ଘର ହଉଛି, ଆଉ ଥରେ ଭାଙ୍ଗି ଯାଉଛି, ଇଏ ହଉଛି, ସେମିତି ହେଇ ଆସିଛି। ଭାଇ, ତମର କିଛି ନାହିଁ ଏଇଥିରେ। ତମେ ମୋର ମୋର ବୋଲି ଯୋଉ କହୁଛ ନା, ମାନେ ଜମି ହେଲା ସେଇଥିରେ ମାଲିକ, ତମେ ନୁହଁ ଭାଇ। ଆଉ ସେଇଥିପାଇଁ ତମେ କଣ ତମ ଭାଇ ସହିତ ଏତେ ଝଗଡା କରୁଛ? ଆରେ ଦେଖ ଭାଇ, ସେଇଥିରେ କେତେ ବର୍ଷ ତମେ 15-20 ବର୍ଷ ଯୋଉ ଜମି ମକଦ୍ଦମା ହିଂସା ଇଏ କରିକି ତମେ ଭାଇ କେତେ ଦିନ ବଞ୍ଚିବ କହିଲ? ଛାଡି ଦିଅ ନା। ସେଇଥିପାଇଁ ଜ୍ଞାନୀ ଯେତେ ଅଛନ୍ତି ନା, ଏଇ ଜିନିଷରୁ ସେ ଦୂରେଇକି ରୁହନ୍ତି। ଭାଇ ଯା, ତୁ ଯେତେ ଇଏ କରିବା କଥା କର, ଏକଠା କରିବା କଥା କର। ଆଉ ତମେ ସେଗୁଡାକ ବୁଝିପାରନି, ସେଇଥିପାଇଁ ତମର କଣ ହେଲା, ଏଇ ଜୀବନ ଯୋଉ ଯାଉଛି ନା, କେବେ ବି ତମକୁ ଏମିତିରେ ଶାନ୍ତି ମିଳିବନି। ଯୋଉ ପର୍ଯ୍ୟନ୍ତ ତମେ ବୁଝିବନି ନା, ତମେ ଏମିତି ହିଁ ଚାଲିବ। ଏଇ ଜମିକୁ ବି ଯଦି ନିଜର କରିଦେଲ ନା, ତାପରେ ଭାବିବ ଯେ ଆଉ କାହାର ଜମିକୁ ହଡପ କରିବି, ଆଉ ଦି ଚାରିଟା ଜମି କିଣିବି, ଆଉ ସେମିତି କରି କରି ହିଁ ମରିଯିବ। ଦିନ ଆସିବ, ସେ ଜମି କରିଦେଇଥିବ 8-10ଟା, ତମେ ନଥିବ। କହିଲ, ଏବେ ଜମି ତମର ହେଲା ନା ସେ ଆଉ କଣ ହେଇଗଲା, ତମ ଛୁଆର ହେଇଗଲା ଭାଇ।
ତାପରେ ସେ ଛୁଆର ଛୁଆ ସେ ଇଏ ତାକୁ ହଡପ କରିକି ସେ ତାପରେ ଝଗଡ଼ା ଲାଗିକି ତାଙ୍କର ଛୁଆମାନେ ଇଏ କରିକି ତାଙ୍କ ନାଁରେ କରିବାକୁ ଚାହିଁବେ। ତ କହିଲ, ସେ ଜମି ତ ରହିଗଲା ନା, ତମେ ସେଇଠି କୋଉଠି ରହିଗଲ, ତମେ ପଛରେ କୋଉଠି ରହିଗଲ, ତମକୁ ଦେଖା ବି ଯାଉନି, ଉଭି ଯାଇଛ ତମେ। ସେଇଥିପାଇଁ କବୀର ସାହାବ କଣ, ୟାର ଗୋଟେ ଦୋହା ମତେ ମନେ ପଡୁଛି, ମୁଁ ତମକୁ ପଢିକି ଶୁଣଉଛି। କବୀର ସାହେବ କେତେ ଦେଖ, ସେମାନେ କଣ ଗୋଟେ ଗୋଟେ ସେଣ୍ଟେନ୍ସ କହିଦେବେ, ଟିକେ କଥା କହିଦେବେ, ସେଥିରେ କେତେ ଭିତରେ ମିନିଂ ଥିବ ଦେଖ। କଣ କହେ? ମାଟି କହେ କୁମ୍ଭାର ସେ, ତୁ କ୍ୟା ରନ୍ଦେ ମୋଇ, ଏକ ଦିନ ଏସା ଆଏଗା ମେ ରନ୍ଦୁଗା ତୋଇ। କେତେ ବଡ କଥା କହିଦେଲେ ଦେଖିଲ। କହୁଛନ୍ତି ଯେ କଣ ହେଲା? ମାଟି କହେ କୁମ୍ଭାର ସେ, ତୁ କ୍ୟା ରନ୍ଦେ ମୋଇ, ଏକ ଦିନ ଏସା ଆଏଗା ମେ ରନ୍ଦୁଗା ତୋଇ। ମାନେ କହୁଛନ୍ତି ଯେ କୁମ୍ଭାର କଣ ଅଛି, ମାଟି କହୁଛି କୁମ୍ଭାରକୁ, ମାଟି କହୁଛି କୁମ୍ଭାରକୁ, ତୁ କ୍ୟା ରନ୍ଦେ ମୋଇ, ତୁ କଣ ମତେ ରନ୍ଧୁଛୁ? ଯେ ଯେତେ ମାଟିର ଯେତେ ଜିନିଷ ହୁଏ, ମାଠିଆ ଆଉ ଯେତେ ବି ଜିନିଷ ହୁଏ ମାଟିର, ସେ ତାକୁ ରନ୍ଧି ରନ୍ଧି ହିଁ କରେ ନା। ଆରେ ତାକୁ ସେ କଣ ସେ ଇଏ କରିକି ତାକୁ ବୁଲେଇ ବୁଲେଇ ତାକୁ କରେ ନା। କୁମ୍ଭାର ତାକୁ ମାଟି କରିବ, କଳସ କରିବ, ଯେତେ ବି ମାଟିର ଜିନିଷ ଅଛି ସେ ତାକୁ ରନ୍ଧି ରନ୍ଧି କରୁଛି ନା। କିନ୍ତୁ କଣ କହୁଛନ୍ତି? ସେ ମାଟି କହୁଛି କୁମ୍ଭାରକୁ, ତୁ କ୍ୟା ରନ୍ଧେ ମୋଇ, ଏକ ଦିନ ଏସା ଆଏଗା ମେ ରନ୍ଧୁଗା ତୋଇ। ଗୋଟେ ଦିନ ଆସିବ, ମୁଁ ତତେ ହିଁ ରନ୍ଧି ଦେବି। ତୁ ମତେ ଏବେ ଯେତେ ରନ୍ଧୁଛୁ ରନ୍ଧ, ଗୋଟେ ଦିନ ଆସିବ ମୁଁ ତତେ ମୋର ମାଟି ଭିତରେ ହିଁ ତତେ କଣ ହବ, ମାଟି କରିଦେବି। ମାନେ କହୁଛି ତୁ ମରିଗଲା ପରେ ସେଇ ମୋ ପାଖକୁ ହିଁ ଆସିବୁ, ତୁ ବି ମାଟି ହେଇଯିବୁ। ଏବେ ଯେତେ ରନ୍ଧୁଛୁ ରନ୍ଧ, ଏକ ଦିନ ଏସା ଆଏଗା ମେ ରନ୍ଧୁଗି ତୋଇ, ମୁଁ ରନ୍ଧିବି ତତେ। କେତେ ସିମ୍ପଲ ବାର୍ତ୍ତା। ଆଉ ତମେ ଯୋଉ ଏବେ ମାଲିକ, ଜମିର ମାଲିକ ହବା ପାଇଁ ଚାହୁଁଥିଲ ନା, ସେ ଜମି ବି ତମକୁ ସେ ମାଲିକ ନୁହଁ, ସେ ତ ମାଲିକ ଅଛି। ତ ମାଲିକ ମାଲିକ ଭାବୁଥିଲ, ସେ 70-80 ବର୍ଷ ପରେ ସେଇ ମାଟି ହିଁ ତମକୁ ମାଟି କରିଦବ। ତ କଣ ପାଇଁ ସେ ମାଟି ପାଇଁ ତମେ ଏତେ ତମର 15-20 ବର୍ଷ ଜୀବନ ସାରା ତମର କଣ ହେଲା, ଦୁଃଖ କଷ୍ଟରେ ତାକୁ କାଟୁଛ, ଝଗଡ଼ା କରିକି ଭାଇ ଭାଇ ମଧ୍ୟରେ କାଟୁଛ କହିଲ। ଭାଇ, ୟାକୁ ଦେଖ ଭିତରେ, ଏଇ ଯୋଉ ଭିତରେ ଯୋଉ ନ ଯଦି ବୁଝିବନି ଯଦି ନା, ଏମିତି ହିଁ ହଉଥିବ, ତମର ଜୀବନ ପଳେଇବ। ଆଉ ତମେ ବି ଏମିତି ହଉଥିବ, ତମ ଛୁଆ ମାନେ ବି ଏମିତି ହଉଥିବେ। ଆଉ ୟାକୁ ଯଦି ଦେଖିବ ନା, ୟାକୁ ବୁଝିବାକୁ ଟ୍ରାଏ କଲେ ହିଁ ତମେ ଯାଇକି ଭଲ ଜୀବନ ଯିବ, ନହେଲେ ଏମିତି ଜୀବନ ଜିଉଁଥିବ। ସେଇଥିପାଇଁ ତ ସେ ଜ୍ଞାନୀ ମାନେ ଅଛନ୍ତି ନା, ଯେମିତି କହିବା କବୀର ଦାସ, ଗୌତମ ବୁଦ୍ଧ, ଏମାନେ ଆସିଲେ ଗୋଟେ ଜୀବନ ବହୁତ ଭଲ ଜୀବନ ଜିଇକି ଆନନ୍ଦିତ ହେଇକି ସେ ପଳେଇଲେ। ତମେ କହୁଥାଅ ଏଇଟା ମୋର, ଏଇଟା ମୋର, ସେଇଟା ତୋର, ଏମିତି କରିକି କହୁଥାଅ। ସେମାନେ ଆସିଲେ, ତାଙ୍କର ଜୀବନ ଜିଇଲେ, ଏଇଥିରେ ନାହିଁ ସେ ତାଙ୍କର ତାପରେ ଜୀବନ ପଳେଇଲା।